ସେ ପଞ୍ଚୋପଚାର ପୂଜା ପରେ ଆପଣମାନେ ଦେଖିବେ ଭଗବାନ ଜଗନ୍ନାଥ ସ୍ୱାମୀ ୟାକୁ ବିତରଣ କରିବେ। ମୁଁ ଯେଉଁ କଥା କହିବାକୁ ଚାହୁଁଥିଲି ସୁପ୍ରିୟା ମ୍ୟାଡ଼ାମ, ଆପଣ ଲକ୍ଷ୍ୟ କରିବେ ବୈଷ୍ଣବ ଧର୍ମ ଦର୍ଶନ ଯେମିତି ଅଜାଡ଼ି ହେଇ ପଡ଼ିଛି ଜଗନ୍ନାଥଙ୍କର ପୁଣ୍ୟପୀଠରେ। ଭଗବାନ ଏଇ ଜଗନ୍ନାଥ ଯେତେବେଳେ ଶ୍ରୀକୃଷ୍ଣ ହେଇଛନ୍ତି, ସେ ଦେଇଛନ୍ତି ଗୋପୀମାନଙ୍କୁ, ଗୋପୀମାନେ ତମେ କ'ଣ ଚାହଁ? ଜୟତି ତେଧିକಂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶସ୍ୱଦତ୍ର ହି ଦୈତ ଦୃଶ୍ୟତା ଦୀକ୍ଷୁତା ବୋକା ତୋଇ ଧୃତା ସବ ତମ୍ ବିଚିନ୍ୱତେ। କ'ଣ ମା ମାଗୁଛନ୍ତି ଗୋପୀମାନେ? ସୁରତ ବର୍ଦ୍ଧନମ ଶୋକନାଶନମ ସ୍ମରିତ ବେଣୁନାମ ସୁଷ୍ଠୁ ଚୁମ୍ବିତମ ଇତର ରାଗ ବିସ୍ମରଣମ ନୃଣାମ ବିତର ବିରନସ୍ତେ ଅଧରାମୃତମ। ପ୍ରଭୁ ପଚାରୁଛନ୍ତି, କହିଲେ ତମେ କ'ଣ ଚାହଁ ଗୋପାଙ୍ଗନା ମାନେ? ଆମେ ସମସ୍ତେ ଗୋଟିଏ ଗୋଟିଏ ଗୋପୀ। ପ୍ରତ୍ୟେକ ମନୁଷ୍ୟ ଏକମାତ୍ର ପୁରୁଷ ହେଉଛନ୍ତି, ସେଇ ଏକମାତ୍ର ପୁରୁଷ ହେଉଛନ୍ତି ଭଗବାନ ଜଗନ୍ନାଥ। ଇଏ ପ୍ରକୃତି ଭିତରେ ସୃଷ୍ଟିରେ ଆତଜାତ ହେଉଥିବା ଇଏ ଖାଲି ନାଁକୁ ମାତ୍ର, ଇଏ ନାରୀ ଇଏ ପୁରୁଷ ଇଏ ଭେଦ ଛାଡ଼ିଦିଅ, ଆତ୍ମାକୁ ସ୍ତ୍ରୀ ବେଶ କରି ଗୋବିନ୍ଦ ସଙ୍ଗତ ବିହରି ରମିମ ଶ୍ରୀକୃଷ୍ଣ ସଙ୍ଗତ। ତେଣୁ ସେଇ ଭଗବାନ ହେଉଛନ୍ତି ଏକମାତ୍ର ପୁରୁଷ, ଆମେ ସମସ୍ତେ ଗୋପୀ। ଗୋପୀମାନେ କହିଲେ ପ୍ରଭୁ ବିତର ବୀରନସ୍ତେ ଅଧରାମୃତମ, ତୋର ଅଧରାମୃତ ଲାଗି ଆମେ ଆସିଛୁ, ଏଇ ଆଶାରେ ଆସିଛୁ। ସେଇ ଅଧରାମୃତକୁ ବିତରଣ କରିଥିଲେ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ, ବର୍ତ୍ତମାନ ଅଧରାମୃତକୁ ବିତରଣ କରିବେ। ଯେଉଁ କଥା ମୋର ସାନ ଭାଇ କହୁଥିଲେ, ଅଶରୀରୀ ପ୍ରେତାତ୍ମା ଯେଉଁମାନେ ଅଛନ୍ତି, ପତିତ ଯେଉଁମାନେ ଅଛନ୍ତି, ମୁକ୍ତି ପାଇନାହାନ୍ତି, ଯେଉଁମାନେ ସାଙ୍ଗରେ ଧାଇଁକି ଆସିଛନ୍ତି, ଅନେକ ଦେବାଦେବୀ ଚତୁର୍ଦିଗରୁ ଦେବାଦେବୀ। ଆପଣ ଲକ୍ଷ୍ୟ କରିବେ ଶ୍ରୀକ୍ଷେତ୍ରର ଗୋଟେ ପାବନ ପରମ୍ପରା ଓଡ଼ିଶା ଖଣ୍ଡରେ ଅଛି ମ୍ୟାଡ଼ାମ। ଆପଣ ବର୍ତ୍ତମାନ ରଥ ସମୟରେ ଆପଣ ମହାପ୍ରସାଦ କ'ଣ ଗୋଟେ ନେଇକି ଯିବେ ଗ୍ରାମ ଦେବତୀଙ୍କୁ ଭୋଗ କରିବା ପାଇଁ ଶ୍ରୀକ୍ଷେତ୍ରରୁ, ଯେ ମାଳ ମହାପ୍ରସାଦ ଠାକୁରାଣୀଙ୍କୁ ଅର୍ପଣ କର, ସିଏ କହିବେ ନାଇଁ ଅର୍ପଣ ହେଇପାରିବନି, ଠାକୁରାଣୀ ନାହାନ୍ତି, ପଳେଇଛନ୍ତି ଶ୍ରୀକ୍ଷେତ୍ରକୁ। ୟା ଭିତରେ ଜଗନ୍ନାଥ ମନ୍ଦିରକୁ ନ ଯିବା ପର୍ଯ୍ୟନ୍ତ ଗ୍ରାମ ଦେବତୀଙ୍କ ପାଖରେ କିଛି ଜଗନ୍ନାଥଙ୍କର ମହାପ୍ରସାଦ ମଧ୍ୟ ଅର୍ପିତ ହେଇପାରୁନି, କାରଣ ସମସ୍ତେ
ଏଇ ଯୋଉ ଅଧରାମୃତ କଥା କହିଲେ, ଇଏ ଅଧରାମୃତ କଥା କୋଉଠୁ ଶିଖିଲେ ଗୋପୀମାନେ? ଭଗବାନଙ୍କୁ ସେ ଚାହିଁଲେ। କସ୍ତୁରୀ ତିଲକମ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭମ ନାସାଗ୍ରେ ବରମୌକ୍ତିକମ କରତଳେ ବେଣୁ କରେ କଙ୍କଣମ। କରତଳରେ ଯୋଉ ବେଣୁ ଧରିଛନ୍ତି ସିଏ ମହାପ୍ରଭୁଙ୍କ ଅଧରକୁ ସଦା ସର୍ବଦା ଚୁମ୍ବନ କରୁଛି।
ଏବଂ ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଅପୂର୍ବ ଯୋଉ ମଦନ ମୋହନଙ୍କୁ ଆପଣ ଦେଖିଲେ, ମଦନ ମୋହନଙ୍କ ହାତରେ କ'ଣ ଅଛି?
ସିଏ ଅବିକଳ
ଅଛି ସେଇ ମୋହନ ବଂଶୀ ଏବଂ ଅପୂର୍ବ ଉଚ୍ଚାଟନ ର ସଙ୍ଗୀତ।
ମୁଁ ସେଇ କଥା ଟିକିଏ ଖାଲି କହିବାକୁ ଚାହିଁବି ଯେ ମହାପ୍ରଭୁଙ୍କର ଏଇ ଅଧରାମୃତ ପାଇବାର କୌଶଳକୁ ଜାଣିବା ପାଇଁ ଗୋପୀମାନେ ତାଙ୍କର ବେଣୁକୁ ଗୁରୁ କଲେ।